ତ ଫାଇନାଲି ଭାଇ, ଆମ ଡ୍ୟୁକ୍ର ଡିସପ୍ଲେ ଆଉ ହେଡ଼ଲାଇଟ୍ ଏବେ ଖୋଲା ହେଇସାରିଛି ଆସିକି। କ'ଣ ପାଇଁ ଖୋଲା ହେଲା ସେଇଟା ବି ମୁଁ ଜାଣିନି, ବଟ୍ ଖୋଲା ତ ହେଇସାରିଛି। ଓକେ, ଥା ଏଠି।
झुक के रहना पड़ेगा मेरे आगे, क्योंकि मैं अपने में खुद हीरो हूं।
So hey guys, welcome back all to SR Vlogs. ତ ଭାଇ, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଭାଇ, ଫାଇନାଲି ଏବେ ଟାଇମ୍ ହେଇଛି 10ଟା ଆଉ ଆମେ ଗାଧେଇ ପାଧେଇ ରେଡ଼ି ହେଇସାରିଛେ, କାରଣ ଏବେ ଆସିଲା ଆମକୁ ସ୍ୱାଧୀନ ଭାଇର କଲ୍। ଆଉ ସ୍ୱାଧୀନ ଭାଇ କହିଲେ କି ଭାଇ, ତୁମେ ଏବେ ବାହାରିକି ଆସ ଭାରି, ମୋତେ ଡିସପ୍ଲେର କିଛିଟା ଫଟୋ ବଗେରା ଉଠେଇବାର ଅଛି, କାରଣ ୱାରେଣ୍ଟି କ୍ଲେମ୍ କରିବାର ଅଛି। ଆମ ଡିସପ୍ଲେଟା ଯେଉଁ ଚେଞ୍ଜ ହେବ, ୱାରେଣ୍ଟିରେ ଚେଞ୍ଜ ହେଉଛି। ଯିବା ଯାଇକି ସୋରୁମ୍ ଟିକେ ଗୋଟେ ଦୁଇଟା ସେ ଫଟୋ ଉଠେଇବେ ଗାଡ଼ିର, ଦେନ୍ ଆମେ ଯିବା ଟିକେ ବାପୁଜୀ ନଗର, କିଛି କାମ ଅଛି, ଦେନ୍ ଆସିଯିବା ଘରକୁ। ତ ଚାଲ ଭାଇ, ଏବେ ବାହାରିବା। ସରି, ମୁଁ ତ ବାହାରିକି ଅଛି ପୁରା। ତ ଚାଲ ଭାଇ, ଏବେ ଯିବା। ଆଉ ମୋ ହେଲମେଟ୍ରେ ପାଣି ପଶିଯାଇଛି, ତ ମୁଁ ହେଲମେଟ୍ ନେଇପାରୁନି, ସେ ଯେଉଁ ଗୋପ୍ରୋ ବି ସେଟ୍ କରିପାରୁନି। ତ ଆମେ ଜିତୁଆ ହେଲମେଟ୍ ନେଇକି ଯିବା। ଓକେ, ତ ଚାଲ ଏବେ ଯିବା ତଳକୁ ଆଉ ଦେଖାବା ଆପଣଙ୍କ ସହିତ। Okay.
1 hour later.
Show finally ଭାଇ, ଆମେ ଆସି ପହଞ୍ଚି ଯାଇଛେ ସୋରୁମ୍ରେ। ଆଉ ସୋରୁମ୍ କ'ଣ ଏଠି ପୁରା ଚିତ୍ର ବିଚିତ୍ର ହେଇଯାଇଛି। ତ ଆମେ ଡ୍ୟୁକ୍କୁ ରଖିସାରିଛେ। ଦେନ୍ ଚାଲ ଏବେ ଭିତରକୁ ଯିବା, ସ୍ୱାଧୀନ ଭାଇକି ଡାକି ନେଇକି ଆସିବା, ଫଟୋ ଉଠେଇଦେଲେ ଯିବା ଜଲ୍ଦି ସେ। ଚାଲ। ସୋ ଭାଇ, ବସ୍ ଏବେ ଭିତରେ ଆମେ ୱେଟ୍ କରିଛେ ଆଉ ସ୍ୱାଧୀନ ଭାଇ ଆସିଲେ କାମଟା ହେବ ଆମର। ଡିସପ୍ଲେଟା ଖୋଲା ହେବ, ଦେନ୍ ସେ ଭିଡ଼ିଓ କରିବେ। ତ ୱେଟ୍ କରିବା, ଆଉ କିଛି ଚାରା ନାହିଁ। Let's wait. ଭାଇ, ଏତେ ଜଲ୍ଦି ଆଇଲ ତମେ ଜାଣିଲ। ସୋ ଫାଇନାଲି ଭାଇ, ଆମ ଡ୍ୟୁକ୍ର ଡିସପ୍ଲେ ଆଉ ହେଡ଼ଲାଇଟ୍ ଏବେ ଖୋଲା ହେଇସାରିଛି ଆସିକି। କ'ଣ ପାଇଁ ଖୋଲା ହେଲା ସେଇଟା ବି ମୁଁ ଜାଣିନି, ବଟ୍ ଖୋଲା ତ ହେଇସାରିଛି। ଓକେ, ଥା ଏଠି। ତ ଫାଇନାଲି ଭାଇ, ଆମ ଡ୍ୟୁକ୍ର ସବୁ କାମ ଖତମ ଆଉ ଆମେ ଏବେ ବାହାରି ସାରିଛେ। ଆଉ ଏବେ ଆମେ ଫାଷ୍ଟ ଯିବା ଟିକେ ବାପୁଜୀ ନଗର, କାରଣ ଗୋଟେ ଜିନିଷ ଆଣିବାର ଅଛି। ଦୀପ କିଛି ଫଟୋ ପଠେଇଛି। ତ ଚାଲ ଏବେ ଜଲ୍ଦି ସେ ବାହାରିବା, ଆମେ ତ ବାହାରି ସାରିଛେ। ତ ଚାଲ ଜଲ୍ଦି ସେ ଯିବା ଆଉ ଦେଖାବା ଡାଇରେକ୍ଟ ବାପୁଜୀ ନଗର। ଓକେ, କାରଣ ଗୋପ୍ରୋ ନାହିଁ। ଚାଲ।
A few inches later.
Show finally ଭାଇ, ଆମେ ବାପୁଜୀ ନଗର ଆସିକି ସେଠି ଆଣି ସାରିଛେ। ଆମକୁ ଆଣିବାର ଥିଲା ଏଇଟା, ଯେଉଁଟାକି ହେଉଛି, ୱେଟ୍ ଦେଖାଉଛି, ଏଇଟା ହେଉଛି LED, କ'ଣ ଏଇଟା, LED switching power supply. ଏଇଟା ଆଣିବାର ଥିଲା, ଭାଇ ମୋତେ କହିଥିଲା। ତ ଏଇଟାକୁ ଆମେ ବାୟ କରିସାରିଛେ, 1300 ସମଥିଙ୍ଗ ପଡ଼ିଲା। ତ ଏବେ ଏଇଟାକୁ ନେଇକି ଯିବା ଘରକୁ। ତ ମୁଁ ବାହାରିକି ବି ଆସିସାରିଛି, ଦେନ୍ ମୁଁ ଭିଡ଼ିଓ କରିପାରିଲିନି, ସେ ସପ୍ରେ ବହୁତ ଗହଳି ଥିଲା। ତ ଚାଲ ଏବେ ଯିବା ଘରକୁ। ବହୁତ ଜୋରେ ଭାଇ ଶୋଷ ଲାଗିଲାଣି, ଦେଖିବା ବାଟରେ ଗୋଟେ ଥଣ୍ଡା ଫଣ୍ଡା ହେବ ଯଦି ପିଇବା, ନହେଲେ ଟିକେ ଆଖୁ ରସ ପିଇବା। ତ ଚାଲ ଏବେ ବାହାରିବା ଭାଇ, ଗୋପ୍ରୋ ନାହିଁ ତ କିଛି ବି ସିନେମାଟିକ୍ ବଗେରା ଦେଖେଇ ପାରୁନି। ଚାଲ ଯିବା ଆଉ ଦେଖାବା ଆଉ ଚାଲ। ତ ପିପିଲିର ଟୋଲ୍ ଗେଟ୍ ଆମେ ଆସି ଯାଇଛେ ଆଉ ଏଠି ଟିକେ ଆଖୁ ରସ ପିଇବା, କାରଣ ଖରା ବହୁତ ଭୟଙ୍କର ରେଟ୍ରେ ହେଉଛି। ଟିକେ ଆଖୁ ରସ ପିଇବା, ଦେନ୍ ଯିବା ଆଉ।
जाने क्यों ओ तेरी मेरी बातें ना खत्म।
6.5 hours later.
Okay, show ଭାଇ, ଘରେ ଟିକେ ରେଷ୍ଟ କରିକି ଆମେ ବାହାରି ସାରିଛେ ପୁଣି ଥରେ ଟିକେ ଭ୍ରମଣ କରିବା ପାଇଁ। ତ ଫାଷ୍ଟ ଏବେ ଟିକେ ଯିବା ଗାଡ଼ିରେ ଫ୍ୟୁଲ୍ ଅପ୍ କରିବା ପାଇଁ। ଓ ବର୍ଷା ହେଇଯାଇଛି ଭାଇ, ରୋଡ଼ ପୁରା ଭିତରର କଦର୍ଯ୍ୟ। ଏ ବାଳ କାର୍ ଶଳା ଯାଉନି, ଟିକେ ଜୋରରେ ଯାଉନି କି ଟିକେ ସ୍ଲୋରେ ବି ଯାଉନି।
झुक के रहना पड़ेगा मेरे आगे, क्योंकि मैं अपने में खुद हीरो हूं।
ଲାଇଟ୍ ଦେଇକି ଆସେ ଗୁଡ଼ା ଶଳା ଲୋକ, ଶଳା ଟର୍ନ ଲାଇଟ୍ ଦେଇକି ଆସେ କହୁନି। ମଣିଷ ଶଳା ଟର୍ନ ଲାଇଟ୍ ଦେଖିକି ବୁଝିବ ନା ମଣିଷକୁ ଦେଖିକି ବୁଝିବ କେଜାଣି। ବେକାରିଆ ଶଳା ଏଇପରିଆ ଭାଇ ପୁରା ଆକ୍ସିଡେଣ୍ଟ ହେଉଛି।
ଭାଇ, ଆମେ ଯୋଉଠି ଯାଉକୁ ସ୍ପିଡ଼ ଯାଉ, ଆମେ ଆମ କଣ୍ଟ୍ରୋଲରେ ଯାଉଛୁ ନା। ତମେ ମନ ଇଚ୍ଛା ଭାଇ ରୋଡ଼ରେ ପଶିବ, ପୁଣି ତେରଚିଆ ବାଳ ଧୀରେ ଧୀରେ ପଉଛି। ଟର୍ନ ଲାଇଟ୍ ଦେଇକି ଭାଇ ରୋଡ଼ ଦେଖିକି ସମସ୍ତେ କ୍ରସ୍ କରନ୍ତି, ଏ ଶଳା ଗୁଡ଼ାଙ୍କୁ କିଛି ଦରକାର ନାହିଁ। ବୋପା ରୋଡ଼ ନା। So let's go to Naira. So ଭାଇ, ଏବେ fuel up B done. Let's go.
झाड़ियों के पत्ते गिनता नहीं, रोज रोज काम करके मैं थकता नहीं। ये समाज जितना भी कह ले मुझको, मैं ढीठ किसके बाप की भी सुनता नहीं। बजाता मैं प्रभदीप ऑन रिपीट और बजते ही बजते नींद आती। तुम करते रहो अपने सपनों को फील, मैंने बैठे ही बैठे सजा दी महफिल। छोड़े ख्वाब बड़े शौक, मैंने लिया एक डॉग, वो करता रहा दिन रात भाव भाव। I'm here, I'm seeing, I'm planning to conquer, call me Picasso। मैं तो लेके बैठा मेरा कलम यहाँ पूरे रात दिन, शकला का बुम नो अलादीन। मैं तो लेके बैठा जीनी मेरे कंधों के पीछे, पंखों के नीचे यो।
ତ ଭାଇ, ଏବେ ରାଜା ପାଖକୁ ଯିବା, ତାଠୁ ଆଣିବା ଗାଡ଼ିର ମେନ୍ ଷ୍ଟାଣ୍ଡ ଆଉ ଗିଅର ଅଏଲ୍ ଟିକେ ଆଣିବା, ଗାଡ଼ିରେ ଦେବା। କାରଣ କେମିତି ଗୋଟେ ଚେନ୍ଟା କେମିତି ଗୋଟେ କଡ଼ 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 ସାଉଣ୍ଡ ହେଉଛି। ଆସିଗଲେ ଆମେ ଭାଇ ରାଜା ଘରକୁ।
A few inches later.
ଏ ଗାଡ଼ିରେ ଗୋଟେ ଏଡ଼େ ବଡ଼ ମଣିଷ ବସିଛି ଯେ ଗାଡ଼ି ସମ୍ଭାଳି ହେଉନି। ଏଡ଼େ ବଡ଼ ମଣିଷ, ଏଡ଼େ ବଡ଼, ଏଡ଼େ ବଡ଼। ନେଇକି ଯିବ, ସେ ଧଳା ଭିତରେ ଥୋଇ ଦେଇକି ଆସିବ, ମାନେ ମାର୍ବଲ ଉପରେ।
ଓକେ, ତ ଫାଇନାଲି ଆମେ ରାଜସ୍ଥ ଆସିକି ନେଇ ଆସିଛେ ଆମ ଷ୍ଟାଣ୍ଡକୁ, ଆଉ ଗିଅର ଅଏଲ୍ ବି ମୁଁ ଏଠି ଆଣିଦେଇଛି, ଅଳ୍ପ ଥିଲା ସେଦିନ ଯେଉଁ ରାଇଡ଼୍ ପୂର୍ବରୁ ମାରିଥିଲେ। ତ ଏବେ ଏଇଟାକୁ ପୁରା ଖୋଲିବା ଆଉ ଏ ଭିତରେ ଯେଉଁ ଓରିଂଟା ଅଛି ସେଠି ଟିକେ ଭାଇ ଦେବା। ଓକେ, ତ ଚାଲ ମୁଁ ଆକୁ ଖୋଲିବି ତାକୁ, ଦେନ୍ ଦେଖାହେବା। ଓକେ, ସୋ ଓକେ ଭାଇ, ଫାଇନାଲି ଏବେ ଆମ ଗାଡ଼ିରେ ମାନେ ମୁଁ ଗିଅର ଅଏଲ୍ ଦେଇଦେଇଛି ଆଉ ଏବେ ଟିକେ ସାଉଣ୍ଡ ବନ୍ଦ ହେଇସାରିଛି। ମୁଁ ଯେତିକି ବି ଏଠି ଚଲେଇକି ଟେଷ୍ଟ କରିଛି, ମାନେ ଆମର ମେନ୍ ଷ୍ଟାଣ୍ଡ ଲଗେଇକି। ଓକେ, ତ ଏବେ ଚେନ୍ ଟିକେ ଲୁବ୍ରିକେଣ୍ଟ ଦେଖାହେଉଛି, କାରଣ ଆଗରୁ ଭାଇ ବହୁତ ହି ମାନେ ପୁରା ଡ୍ରାଏ ହେଇଯାଇଥିଲା। ତ ମୁଁ ବହୁତ ହି ଜଲ୍ଦି ଏଟାକୁ ବି ଚେଞ୍ଜ କରିବାକୁ ଅଛି, ଚେନ୍ ସ୍ପ୍ରକେଟ୍ଟା ପୁରା ସେଟ୍ଟା, ବଟ୍ ଏବେ ନୁହେଁ, ଆଉ କିଛି ଦିନ ପରେ। ତ ଏବେ ଗାଡ଼ି କାମ ଡନ୍, ବାସ୍ ଏବେ ଯିବା ଏଡ଼ିଟ୍ କରିବା। ତ ଚାଲ ଯାଇକି ଏଡ଼ିଟିଂ ବି ସାରିକି ଆସିବି। ସୋ ଫାଇନାଲି ଭାଇ, ଆମେ ଆମ ଗାଡ଼ି କାମ ଖତମ କରିକି ଆସିଯାଇଛେ ଉପରକୁ। ଆଉ ଭାଇ ଏବେ ବାସ୍ ଟିକେ ରେଷ୍ଟ ଦରକାର ବଡି, କାରଣ ଭାଇ ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇକି ଭାଇ ଅବସ୍ଥା ସାଂଘାତିକ। ଆଉ ଆମ ସ୍କ୍ରିନ୍, ଆମ ସରି ସ୍କ୍ରିନ୍ କହୁଛି, ଆମ ଡିସପ୍ଲେରେ ଭାଇ ଯାହା ବି ହେଲା ଗାଡ଼ିର, ତ ସେ ଫଟୋ ଉଠେଇକି ନେଇଛନ୍ତି। ଦେନ୍ ୱାରେଣ୍ଟି କ୍ଲେମ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଦେଖିବା ଭାଇ କେତେ ଜଲ୍ଦି ଫିକ୍ସ ହେଉଛି। ସେ ପର୍ଯ୍ୟନ୍ତ ଭାଇ ୱେଟ୍ କରିବାକୁ ପଡ଼ିବ, ଆଉ କିଛି ଚାରା ହିଁ ନାହିଁ। ତ ମୁଁ ସୋମବାର ଦିନ ପୁଣି ଥରେ ସ୍ୱାଧୀନ ଭାଇକି କଲ୍ କରିବି, ଦେଖିବା ସ୍ୱାଧୀନ ଭାଇ କ'ଣ କହୁଛି, କ'ଣ ହେଲା କ'ଣ ନାହିଁ। ତ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, good bye, love you all guys, bye bye.